ଦୁଇଟି ଭେଣ୍ଡିଆ ପୁଅ, ବୋହୂ, ନାତି ଓ ନାତୁଣୀ ଥିବା ସ୍ଥଳେ 75 ବର୍ଷର ବୁଢ଼ୀ ମାଉସୀ ଏବେ କେବିନରେ କରୁଛନ୍ତି ବସବାସ। ସୂଚନାରୁ ପ୍ରକାଶ, ବାଲିଆପାଳ ପଞ୍ଚାୟତ ସମିତି ଅସ୍ତି ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଧର୍ମପତ୍ନୀ ଶାନ୍ତିଲତା ପରିଡ଼ା, ବୟସ 75 ବର୍ଷ। ମାଉସୀଙ୍କ ଘରେ ଦୁଇଟି ପୁଅ ଅଛନ୍ତି, କିନ୍ତୁ ପାଖରେ କେହି ପୁଅ ନାହାନ୍ତି। ଦେଶ 75 ବର୍ଷ ଶାସନ ପରେ ବି ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି। ମାଉସୀର ସବୁ ଅଛି, କିନ୍ତୁ କିଛି ନାହିଁ। ମାଉସୀ ଜଣକ ଏବେ ଦେଉଳା ଗ୍ରାମରେ ଗୋଟିଏ କେବିନରେ ରହି ଖାଇବା ସହିତ ଶୋଇବା ମଧ୍ୟ ସବୁ ସେଇ କେବିନରେ କରୁଛନ୍ତି। ଦୁଇ ପୁଅ ମା ପାଖରୁ ଜାଗା ବାଡ଼ି ନିଜ ନାମିତ କରିନେବା ପରେ ମାକୁ ଘରୁ ବାହାର କରିଦେଇଛନ୍ତି। କଥାରେ ଅଛି, ଭାଇ ହେଉଛି ଭଗାଡ଼ି, ସଉତୁଣୀ ହେଉଛି ଧାରୁଆ ଛୁରୀ। କିନ୍ତୁ ବାସ୍ତବରେ ଦେଖିବାକୁ ମିଳିଛି, ଏଠାରେ ସଉତୁଣୀ ହେଉଛି ସବୁକିଛି, ଅର୍ଥାତ୍ ବାପା, ମା, ସ୍ୱାମୀ, ପୁଅ, ଝିଅ। ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କର ଦୁଇ ଜଣ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ଜଣକ ହେଲେ ଶାନ୍ତିଲତା ଓ ଦ୍ୱିତୀୟ ସ୍ତ୍ରୀ ହେଲେ ଶଙ୍କିରୀ। ମାଉସୀ ଶାନ୍ତିଲତାର ଦୁଃଖ ସହି ନପାରି ଶଙ୍କିରୀ ଏବେ ସଉତୁଣୀକୁ ନିଜର ମା ପରି ଯତ୍ନ କରୁଛନ୍ତି ଏବଂ ସବୁ ଖର୍ଚ୍ଚ ବହନ କରୁଛନ୍ତି। ଶଙ୍କିରୀ ଜଣେ ଅତି ଗରିବ। ତାଙ୍କର ଗୋଟିଏ ଚାହା ଦୋକାନ ଅଛି। ଚାହା ବିକ୍ରି କରି ଯାହା ରୋଜଗାର ହୁଏ, ସେଇ ପଇସାରେ ଦୁଇ ମାଉସୀ ଖାଇ ନ ଖାଇ ଦୁଃଖ କଷ୍ଟରେ ଚଳନ୍ତି। ବର୍ତ୍ତମାନ ଯୁଗରେ ପ୍ରାୟ ସବୁ ବାପା ମା ଠାକୁରଙ୍କୁ ମାଗନ୍ତି, ମୋତେ ଗୋଟିଏ ପୁଅ ଦିଅନ୍ତୁ। ମା 10 ମାସ 10 ଦିନ ନିଜକୁ କଷ୍ଟ ଦେଇ ଛୁଆଟିକୁ ଜନ୍ମ ଦେଇଥାଏ, କ'ଣ ଏମିତି କଷ୍ଟ ପାଇବା ପାଇଁ? ମା ବାପା ମାଗନ୍ତି, ମୋତେ ଗୋଟିଏ ପୁଅ ଦିଅନ୍ତୁ, କ'ଣ ଏମିତି କଷ୍ଟ ପାଇବା ପାଇଁ? ଦୁନିଆରେ କାହାରିକୁ ଏମିତି ପୁଅ ନ ମିଳୁ ଆଜ୍ଞା। ମାଉସୀର ପୁଅମାନେ କହିଲେ, ମା, ତୁ ଘରେ ରହିଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି, ତୁ ଘର ଛାଡ଼ି ଚାଲିଯା। ତୁ କ'ଣ ଚାହୁଁଛୁ ତୋ ପୁଅମାନେ ଦୁଃଖ କଷ୍ଟରେ ରୁହନ୍ତୁ?
ମୋ ଘର ଅସ୍ତି।
ଅସ୍ତି। ତମେ ଏଠି ଆସିକି ଦେଉଳାରେ ଅଛ ଯେ?
ଆଉ କଣ?
ତମ ନାଁ କଣ?
ମୋ ନାଁ ଶାନ୍ତିଲତା ପରିଡ଼ା।
ଆଚ୍ଛା, ଅସ୍ତି ଘର ଆସିକି ଏଠି ରହୁଛନ୍ତି କାହିଁକି ଗୁମଟିରେ?
ଆଉ କାଡ଼କୁ ଯିମି?
ଘର ପା ଅସ୍ତି, ଏଠି କାହିଁକି ଅଛନ୍ତି?
ଆଉ କେତେ ରହିମି ବାପ, ଏଇ ଟିକେ ମୋର ଏଇ।
ସେ କିଏ?
ମୋର ସାନ ଭଉଣୀ।
ଆଚ୍ଛା।
ସାନ ଭଉଣୀ।
ତମେ ଏଠିକି ଆଇଛ କେନେ? ଏଠି ଶୋଇଛ କେନେ?
ଆଉ କାଡ଼କୁ ଯିମି?
ୟାଙ୍କିରି ଘର ଏଇଠି ତ?
ନା।
ଆଉ?
ଏ ବି ମୋହରି କଥା, ମୁଇଁ ତାଙ୍କରି।
ତମେ ଏ ଗୁମୁଟିରେ ଶୋଇଛ କେନେ? ତମର ତ ଘର ଅଙ୍କା ଥିବ ନା?
ଘର ରହିନେ ମୁଁ ଦେଖିବ କିଏ? ଏଇ ସବୁ ମୋର ସର୍ବସ୍ୱ।
ହାତ ଯୋଡ଼ନ୍ତି ତୁମେ ଗୁରୁଜନ ନା ଶୁଅ।
ତମର କଣ ହେଇଛି କଣ? ତମର ପୁଅ କିଏ, କେତେ ଜଣ ଅଛନ୍ତି? ଦୁଇ ଜଣ ପୁଅ। ଆଉ ଝିଅ? ଝିଅ ନାହାନ୍ତି। ସେ ପୁଅ କଣ ଆପଣଙ୍କୁ ରଖୁନାହାନ୍ତି? ପୁଅ ଘର, ପୁଅ କୋଉଠି ରହୁଛନ୍ତି? ପୁଅ କୋଉଠି ରହୁଛନ୍ତି? ପୁଅ ବି ଅସ୍ଥିରେ ରହୁଛନ୍ତି। ତାଙ୍କ ନାଁ କଣ?
ଅରୁଣ ପରିଡ଼ା।
ଅରୁଣ ପରିଡ଼ା। ଆଉ?
ଅଶୋକ ପରିଡ଼ା।
ଅଶୋକ ପରିଡ଼ା।
ଅଶୋକ ପରିଡ଼ା ମୋ ପୁଅ, ଅଜିତ ପରିଡ଼ା ତାଙ୍କ ପୁଅ।
ଜିତୁ ପରିଡ଼ା।
ଅଜିତ ଆଉ ଅରୁଣ।
ଅଜିତ, ଅରୁଣ।
ତାଙ୍କ ପୁଅ।
ଆଚ୍ଛା।
ଆଉ ଜିତୁ ପରିଡ଼ା ଏକା ସେ ମୋ ଦେଉରର ପୁଅ ମାନେ।